ଏଇଟା ଟଙ୍କା ପାଇଁ ଗଣ୍ଡଗୋଳ। ଟଙ୍କା ଅଲରେଡ଼ି ଆପଣମାନେ ଖାତା ଦେଖିଛି, ଆପଣ ଖାତା ଦେଖିଦିଅନ୍ତୁ। ଆର ବର୍ଷ ପାଇଁ ସେ ନେଇଛି 5 ଲକ୍ଷ ଟଙ୍କା। ଏ ବର୍ଷ ସେ ଆମକୁ ଫେରେଇବ ବୋଧେ 13,000 ଚଢ଼େଇଥିଲା, 16,000 ଟଙ୍କା ନା କ'ଣ। ଆଉ ଯେଉଁ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହେବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ଆପଣମାନେ ଖାତା ଦେଖି ନିଅନ୍ତୁ। ଆର ବର୍ଷ ଯେଉଁ ସାଇନ୍ କରି ନେଇଛି, ଯେଉଁ ଏଗ୍ରିମେଣ୍ଟ ପାଇଁ ପଇସା ନେଇଛି, ଦେଖେଇଲି ଆପଣମାନଙ୍କୁ, ଖାତା ଦେଖିବେ। ତାର କମିଟି ସହିତ ଝଗଡ଼ା ହେଲା, ଏଇଟା ମୋର ନେଣଦେଣ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢ଼ି ନାହିଁ, ତା ମିସେସ୍ ଚଢ଼ିଛି, ସେ ଚଢ଼ି ନାହିଁ। ବାପି କୁମାର ତ ଚଢ଼ିଲାନି। ତା ନେକ୍ସଟ ରାତି ଦିନ ଚଢ଼ିବାକୁ ଯାଇଛନ୍ତି। ସେମାନେ କହିଲେ ପ୍ରଥମ 2 ଦିନ ତ ଚଢ଼ିନା, ତୃତୀୟ ଦିନ ଆମେ ଚଢ଼େଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ, ଆଉ ଆମେ ବି ଜୋରିମାନା ଦେଇଛୁ ସବୁ ଜାଗାରେ। ଇଏ ବହୁତ ଗପିବ ପେଣ୍ଡାଲ ଦେହରେ, ସେ କହିବେ ନାଇଁ, ଆମେ ପେଣ୍ଡାଲ ଗପେଇ ଦେବୁନୁ, ଏତେ ସମୟ ଆମେ ପଇସା ଦେଇକି ନାଚ ଦେଖିବୁ, ଗୀତ ଦେଖିବୁ। ସବୁ ଜାଗାରେ ଯେଉଁଭଳିଆ ହୁଏ ଗଣ୍ଡଗୋଳ, ଏଠି ବି ସେ ଗଣ୍ଡଗୋଳ ହେଇଛି। ସେଠୁ ସେମାନେ ପଇସା ଯୋଉ ଝଗଡ଼ା ଭିତରେ ତା ମିସେସ୍ ଯାଇକି ଖରାପ ଲାଙ୍ଗୁଏଜରେ ଗାଳିଗୁଲଜ କରିଛି କମିଟିକି, ଡ୍ୟାସ୍ କମିଟି ସବୁ ବିଭିନ୍ନ କଥା କହିହେଉନି।
ଏଟା କୋଉଠି ଚାଲିଥିଲା ପାର୍ଟି?
ସେଠି ବାଲିଆପାଳରେ। ତାଙ୍କ ଗଣ୍ଡଗୋଳ ଭିତରେ ସେତେବେଳେ ଗଣ୍ଡଗୋଳ ତାଙ୍କର ସରିଲାଣି। ମତେ ଫୋନ କରିଛି ଆଉ ପାଞ୍ଚ ସାତ ଥର। ମୁଁ ଫୋନ ଉଠେଇଲି, ଉଠେଇକି ନିଦ ଶୋଇଛି ନା, ଉଠେଇ ଯେତେବେଳେ ମୁଁ କହିଲି ବୁଝୁଛି, ତା ସାଡ଼େ କଥା ହେଲି କମିଟି ସହିତ। କମିଟି ମତେ ଉଲ୍ଟା ଶୋଧିଲା ଯେ ଏଠୁ ପାର୍ଟି ଯାଇପାରିବନି ଏଠି କହିକି ଶୋଧି ସବୁ। ତେଣୁକରି ଆମେ ଗାଁ ଲୋକ ସବୁ ଘେରିଛନ୍ତି ତାକୁ, କେତେ 200 300 ଲୋକ, ସ୍ତ୍ରୀ ଛୁଆ ପିଲା ସବୁ ଆଗକୁ ଜଗିଛନ୍ତି, ପଳେଇ ଯିବ, ଲୁଚି ପଳେଇ ଯିବ। ଯେତେବେଳେ ବାହାରିଛି ତାକୁ ସେ ଅଟକେଇଛନ୍ତି 200 300 ଲୋକ। ଯାତ୍ରା କରିବୁ ଯିବୁ, ଆମ 1500 ଲୋକ ବଇଛନ୍ତି, ଆମେ ଯେଉଁ ମାଡ଼ ଖାଇବୁ ଆଜ୍ଞା। କମିଟି ଲୋକ ଅଟକେଇଛନ୍ତି, ଯାତ୍ରା ଆଉ କରେଇଛନ୍ତି। ଇଏ ତାପରେ ଆମ ଶାଢ଼ୀ ଫାଢ଼ୀ ସବୁ ଲୁଚେଇକିନି ପଳେଇଛି, ବହୁତ ଦାମିକିଆ ଶାଢ଼ୀ, ବହୁତ ଟଙ୍କାର ଲୁଚା ଲୁଚି ଘିନି ପଳେଇଛି। ବୁଝିଲେ? ଇଏ ଗୋଟେ ସବୁ ଜାଗାରେ ବହୁତ କମିଟି ପଚାରନ୍ତୁ, ସବୁ ଜାଗାରେ ଡିଷ୍ଟର୍ବାନ୍ସ କରିବ। ବର୍ଷା ଭିତରେ ମ୍ୟାନେଜରକୁ ମାରିଛି, ଆମେ ସବୁ ମ୍ୟାନେଜ କରିଦେଉ। କ୍ୟାସିୟରକୁ ମାରିଛି, ସିଙ୍ଗରକୁ ମାରିଛି। ସବୁ ଜାଗାରେ କମିଟି ସହିତ ଝମିଲା। କମିଟି ଗୋଟେ ଘେରିକି ଗୋଟେ ଘେରି ଗଲେ ଯେ ଏଠି ଅନୁଗୁଳ ଫନୁଗୁଳ ଲାଇନରେ ବହୁତ ଗୁଡ଼ା ମ୍ୟାନେଜର କହିବ।
ମ୍ୟାନେଜରଙ୍କ ନାଁରେ ବି ଦି ଜଣଙ୍କର ଅଭିଯୋଗ ଆଣିଛନ୍ତି, କି ନେତା ଆଉ ଜଣେ ବସନ୍ତ ଫସନ୍ତ ଏମିତି ସିଏ ବି
ମ୍ୟାନେଜର ମାରନ୍ତିନି। ମ୍ୟାନେଜର କୋଉଠି ମାରନ୍ତି ଆପଣ ଶୁଣିଛନ୍ତି?
ଏ ଯୋଉ 7 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କଥା
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ଆଉ ଯୋଉ ଲକ୍ଷେ ଟଙ୍କା 50,000 ଫୋନ ପେ ଆଉ 50,000।
ନାଇଁ, ସେଟା ମୁଁ ପଇସା ଦେଇଛି। ମତେ ତ କହିଲେ ଯେହେତୁ ଆର ବର୍ଷ ରହିବ ନା, ରହିବ ବୋଲି କହିଥିଲା, ମୁଁ ତେଣୁ ତାକୁ ମନା କଲି, ରଖିବିନି। ସେ ମତେ ସେଦିନ କହିଲା, ସେ ଚାହୁଁଛି ଯେ ସେ 5 ଲକ୍ଷ ଟଙ୍କା ଦବନି। ତୁ ତ ଇଣ୍ଡିପେଣ୍ଡେଣ୍ଟ କଲୁ, ମୁଁ ତ ମାସେ ଆଗରୁ ମନା କରିସାରିଛି ଯେ ମୁଁ ଯାତ୍ରା ରଖିପାରିବି ନାହିଁ, ମୁଁ ଯାତ୍ରା କରିବି ନ କରିବି ସ୍ଥିର କରିନି, ତେଣୁ ମୁଁ ରଖିପାରିବି ନାହିଁ। ଏ ପଇସାଟା ଆଡ଼ ହବ କୋଉଥିରେ? ଦରମାରେ ଆଡ଼ ହେଲା ପରେ ସେଦିନ ବି ଲକ୍ଷ ନେଇଛି। ହେଲା ପରେ ତାପରେ ଚଢ଼ିଗଲାଣି ବହୁତ ପଇସା। ସେ କହୁଛି 4 ଲକ୍ଷ ଦେବାକୁ, ସେ ଆଉ ମାଗୁଥିଲା ମତେ ଆଡଭାନ୍ସ ପଇସା ଆଉ ଦିଅ, କାହିଁକିନା ଇଏ ଇଣ୍ଡିପେଣ୍ଡେଣ୍ଟ ପିଲା, ସ୍ୱାମୀ ସ୍ତ୍ରୀ ସବୁବେଳେ ମାଡ଼ଗୋଳ, ପାର୍ଟି ସାରା ପଚାରନ୍ତୁ, ସବୁବେଳେ ଝମିଲା ତାଙ୍କର।
ଏମିତି ଅଭିଯୋଗ କାହିଁକି ଆସିଲା ଏ ସମୟରେ?
ସେ ମାଲିକ ବା ମୁଁ ଟେଲିଫୋନ ଉଠେଇଲି, କହିଲି ବୁଝୁଛି। ବୁଝିଲା କମିଟି ମତେ ଶୋଧିଲା, ଇଏ ଆମକୁ ଏଭଳିଆ ଶୋଧାଶୋଧି କରିଛି, ଆମେ ଯାତ୍ରା ପାର୍ଟି ଛାଡ଼ିବୁନୁ। 4,20,000 ଟଙ୍କା ତା ପାଇଁ ମୁଁ ସେଠି ଜୋରିମାନା ଦେଇଛି। କୋଉଠି କମିଟି 4,20,000 ଦେଲା ପରେ ସେଠୁ ପାର୍ଟି ଆସିଲା।
ଖାଲି ଅଭିଯୋଗର କିଛି ସତ୍ୟତା?
ଏଟା ସବୁ ମିଛ। ମୁଁ ଘରେ ଥିଲି, ମୋର କଣ ତାଙ୍କ ସହିତ କଥାବାର୍ତ୍ତା? ମୁଁ ତ ଘରେ ଶୋଇଥିଲି ନିଦରେ ସେତେବେଳେ। ତ କମିଟି ତାଙ୍କର ଝମିଲା ଲାଗିଛି। ମାଲିକକୁ କହିଲା 300 ଲୋକ ଆସିକି ଝୁଅ ମାଇପି ଆସି ତ ଅଟକା। ଏତେ ଉଦ୍ଧତ ପାଇକି ନାହିଁ ଭଦ୍ରାମି ଟିକେ
3 ମାସର ଯୋଉ ଆପଣଙ୍କୁ
ଖାତା ସେଠି ଆପଣ ମିଡିଆ ସବୁ ଯାଇଛନ୍ତି, ସେଠି ଖାତା ଦେଖିବେ ପାର୍ଟି ପାଖରେ। ମୋ ପାଖରେ ଆଡଭାନ୍ସ ଖାତା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ମୁଁ ଆର ବର୍ଷ, ଏଇଟା ହଉଛି 25-26 ମସିହା। 25-26ରେ ଦେଖନ୍ତୁ ନେଇଛି 5 ଲକ୍ଷ, ନିଜେ ସାଇନ୍ କରିକି ଏଗ୍ରିମେଣ୍ଟ କରି ନେଇଛି। ଆର ବର୍ଷ ପାଇଁ ନେଇଛି, ଏ ବର୍ଷ ଦୂର କଥା। ଏ ବର୍ଷ କେତେ ନେଇଛି ସେ ଖାତା ଆପଣ ସେଠି ଯୋଉ ମିଡିଆ ଭାଇମାନେ ଯାଇଛନ୍ତି, ସେ ଆପଣମାନଙ୍କୁ ଦେଖେଇବେ।